ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? କାଲି ସଙ୍କକେଶ୍ୱର ମନ୍ଦିରରେ ବ୍ରାହ୍ମଣ ଭୋଜନ ଅଛି। ମୋ ପାଇଁ ମାନସିକ ଥିଲା, ସେଥିପାଇଁ ବ୍ରାହ୍ମଣ ଭୋଜନ କାଲି ହେବ। ଆମ ଘର ଲୋକ ସବୁ ସେଇଠିକି ଯିବେ। ବହୁତ କାମ ଅଛି, ଏବେ ମାର୍କେଟ ଯିବାର ଅଛି ଜିନିଷ ଆଣିବା ପାଇଁ। ଚାଲନ୍ତୁ, ଡାଇରେକ୍ଟ କାଲି ଭିଡ଼ିଓରେ ଦେଖାହେବ। ଏବେ ବହୁତ କାମ ଅଛି। ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ କୁହନ୍ତୁ।
ଭିଡ଼ିଓ ଆରମ୍ଭରେ ମୋ ବାବାଙ୍କୁ ଦେଖନ୍ତୁ। ଦେଖନ୍ତୁ, ରୋଷେଇ ଚାଲିଛି। ପ୍ରଭୁ ଶଙ୍କରଙ୍କ ମୂର୍ତ୍ତି ତିଆରି ଚାଲିଛି। ଦେଖନ୍ତୁ, ମୋ ମାଉସୀ ଆଉ ତାଙ୍କ ଝିଅ ବସିଛନ୍ତି।
ନାଇଁ, ଆହୁରି ଅଛି, ଆଉ ଗୋଟେ ବସ୍ତା। ହଁ।
ବାପା ସେଠି କାମ କରୁଛନ୍ତି, ମୁଁ ମୋବାଇଲରେ ଏଠି ଭିଡ଼ିଓ ବନାଉଛି। ଆସନ୍ତୁ, ମନ୍ଦିରଟି ବୁଲିକି ଦେଖିବା। ଆପଣମାନେ ସମସ୍ତେ ଆସନ୍ତୁ, ମନ୍ଦିରଟି ବୁଲିକି ଦେଖିବା। ଦେଖନ୍ତୁ ମନ୍ଦିର। ଏଠି ପ୍ରଭୁ ବଜରଙ୍ଗବାଲି ଅଛନ୍ତି। ପ୍ରଭୁ ଗଣେଶ, ପ୍ରଭୁ କାର୍ତ୍ତିକେୟ, ମାତା ଗୌରୀ। ଏବେ ଦେଖନ୍ତୁ, ବ୍ରାହ୍ମଣମାନେ ଖାଇବା ଆରମ୍ଭ କରିଲେଣି।
ଭିଡ଼ିଓ କରୁଛି।
ଏଠି ମୋ ବଡ଼ ମା କାକୁଡ଼ି କାଟୁଛି। ଦେଖନ୍ତୁ, ଆମ ଗାଁର ସବୁ ଲୋକମାନେ ଆସିଗଲେଣି। ଦେଖନ୍ତୁ, ଏବେ ଗାଁ ଲୋକମାନେ ଖାଇବାକୁ ବସିଲେ।
ପାଣି।
ଫ୍ରେଣ୍ଡସ୍, ପ୍ରବଳ ଗରମ ହେଉଛି।
ନିଅ।
ଦେଖନ୍ତୁ, ଏଠି ଭାଇ ହାଇ କରୁଛନ୍ତି। ଦେଖନ୍ତୁ, ଏବେ ସ୍ତ୍ରୀ ଲୋକମାନେ ଖାଇବାକୁ ବସିଲେ। ଦେଖନ୍ତୁ, ବୋଉ, ମାଉସୀ, ତିନି ଜଣ ବଡ଼ ମା, ତିନି ଜଣ ଭାଉଜ ଆଉ ପିଲାମାନେ। ଏଠି ମା ବସିଛି, ଏଠି ଭାଇମାନେ ବସିଛନ୍ତି। ଏବେ ସମସ୍ତଙ୍କ ଖାଇବା ସରିଗଲା। ମନ୍ଦିରଟିକୁ ପରିଷ୍କାର କରିକି ଘରକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଗରମରେ କେମିତି ଦେଖାଯାଉଛି ଦେଖନ୍ତୁ।